ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ନିର୍ଲିପ୍ତା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଅମ୍ବଲା ପଟିଆଲା ବର୍ଡରରେ ଚାଷୀଙ୍କ ଉଗ୍ର ଆନ୍ଦୋଳନ, ବ୍ୟାରିକେଡ୍ ଭାଙ୍ଗିଲେ କୃଷକ, ଲାଠିମାଡ଼ କଲା ପୋଲିସ। କଟକ ବାଦାମବାଡ଼ିରେ ଜଳିଗଲା ଯାତ୍ରୀବାହୀ ବସ୍, ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବିଭାଗ। ବିଧାନସଭାରେ ପରୀ ମୃତ୍ୟୁକୁ ନେଇକି ହଙ୍ଗାମା ଓ ହୋହଲ୍ଲା ପରେ ଅପରାହ୍ନ 3ଟା ଯାଏ ଗୃହ ମୁଲତବୀ। ସିବିଆଇ ତଦନ୍ତ ପାଇଁ ହାଇକୋର୍ଟର ଜନସ୍ୱାର୍ଥ ମାମଲା ଦାୟର, ପରୀର ପରିବାରକୁ 25 ଲକ୍ଷ କ୍ଷତିପୂରଣ ପାଇଁ ଦାବି। ମାଲକାନଗିରି ପୋଲିସ ମାଓବାଦୀ ମଧ୍ୟରେ ଗୁଳି ବିନିମୟ, ହାର୍ଡକୋର ମାଓବାଦୀ ସନ୍ତୋଷ ପୋଡ଼ିଆମି ମୃତ।